ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଡିଜିଙ୍କୁ ଦାବିପତ୍ର। ପୁରୀଠାରେ ରଥଯାତ୍ରା ସମୟରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆନନ୍ଦପୁର ପ୍ରେସ୍ ପରିଷଦ ପକ୍ଷରୁ ଦୋଷୀଙ୍କୁ ଦଣ୍ଡବିଧାନ ପାଇଁ ପୋଲିସ ଡିଜିଙ୍କୁ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ଆନନ୍ଦପୁର ପ୍ରେସ୍ ପରିଷଦ ପକ୍ଷରୁ ଆସିଥିଲୁ, ଯେଉଁଟାକି ଗତ 20 ତାରିଖ ଦିନ ବିଶ୍ୱ ପରିଷଦ ରଥଯାତ୍ରାରେ ଆମର ଦୁଇ ଜଣ ସାମ୍ବାଦିକଙ୍କୁ ସେବାୟତମାନେ ମାରଣାତ୍ମକ ଆକ୍ରମଣ କରିବା ସହ ତାଙ୍କୁ ଜୀବନ ମାରିଦେବା ପାଇଁ ଧମକ ଦେଇଥିଲେ ଏବଂ ସେମାନଙ୍କଠାରୁ ସୁନା ଚେନ୍ ବି ଛଡ଼େଇ ନେଇଥିଲେ, ଯାହାକି ଗୋଟେ ଗଣତନ୍ତ୍ର ଅପମାନ ଏବଂ ଚତୁର୍ଥମ ଅପମାନ। ଆମର ଏହାର ଦୃଢ଼ ମୁକାବିଲା ଏବଂ ଦାବି ନେଇକି ଆମେ ଚାହୁଁଛୁ, ସେଇ ଯେଉଁମାନେ ସେବାୟତମାନେ ଆଉ ତାଙ୍କ ସଦସ୍ୟମାନେ ଆମ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହରେକୃଷ୍ଣ ପାତ୍ର, ପ୍ରେସ୍ ପରିଷଦ ସମ୍ପାଦକ। ଆମର ଅଭିଯୋଗ ହେଉଛି ଯେ ପୁରୀଠାରେ ରଥଯାତ୍ରାରେ ଯେଉଁ ଆମ ସାମ୍ବାଦିକ ବନ୍ଧୁମାନଙ୍କୁ ଯେଭଳି ଭାବେ ଅମାନୁଷିକ ବ୍ୟବହାର ପ୍ରଦର୍ଶନ କରାଗଲା, ସୁନା ଚେନ୍ ଛଡ଼େଇ ନେଲେ ପୂଜକମାନେ ଏବଂ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଭାବରେ ଯେହେତୁ ସେମାନେ ରହିଛନ୍ତି, ତାହା ଆମ ପ୍ରତି ଅପମାନ ହେଇଛି। ଆମେ ତାଙ୍କୁ ଗିରଫ ଦାବିରେ ଆମେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପୋଲିସ ମହାନିର୍ଦ୍ଦେଶକଙ୍କ ପାଖକୁ ଦାବିପତ୍ର ପଠାଉଛୁ, ତାଙ୍କୁ ଯେମିତି ତୁରନ୍ତ ଗିରଫ କରାଯାଉ।
Bureau report, Time TV.